ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଆମେ 75 ବର୍ଷ ପୂରଣ କରିକି 76 ବର୍ଷରେ ପଦାର୍ପଣ କଲେ। ଗଣତନ୍ତ୍ର ବିକାଶ ପାଇଁ ଅଛି। ଗଣତନ୍ତ୍ର କେବଳ ବିକାଶ ପାଇଁ ନାହିଁ। ଏ ଦେଶର ଇତିହାସ ଅଛି, ଏ ଦେଶର ସଂଘର୍ଷର ଗୌରବମୟ ପରମ୍ପରା ଅଛି। ଇତିହାସକୁ ସାଙ୍ଗରେ ଧରିକି ଭବିଷ୍ୟତକୁ ଲମ୍ବା ଡିଆଁ ଡେଇଁବା ପାଇଁ ଇଏ ଆଗାମୀ 25 ବର୍ଷ, ଭାରତକୁ ଯେତେବେଳେ 100 ବର୍ଷ ହେବ, ସମସ୍ତଙ୍କର ଅପେକ୍ଷା ଭାରତ ବିକଶିତ ଦେଶ ହେଇକି ନଥିବ, ବିଶ୍ୱର ଏକ ନମ୍ବର ଦେଶ ହେବା ପାଇଁ 130 କୋଟି ଜନତାର ଉଦ୍ୟମ ନୂଆ ଦିଗନ୍ତକୁ ନେବ। ଇଏ ତ ଗୋଟିଏ କଥା, କିନ୍ତୁ ଆମର ଭୂମିକା କ'ଣ? ଗତକାଲି ଯେତେବେଳେ ଟିଭି ପରଦାରେ ବିଭିନ୍ନ ବିଷୟ ଆସୁଥିଲା, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଯେଉଁଠି ମାଓବାଦର ବିଜୟ ବୈଜୟନ୍ତୀ ଉଡ଼ୁଥିଲା, ମାଓବାଦର ଶହୀଦ ସ୍ତମ୍ଭ ଉପରେ ସେ ଅଞ୍ଚଳର ସ୍କୁଲର ଛୋଟ ଛୋଟ ପିଲାମାନେ ତ୍ରିରଙ୍ଗା ଉଡ଼େଇଲେ। ଇଏ ନିଶ୍ଚିତ ଭାବରେ ଏ ଦେଶ ପାଇଁ ଏକ ପ୍ରତୀକାତ୍ମକ ସନ୍ଦେଶ ଦେଉଛି। ଏ ଦେଶର ନୂଆ ପିଢ଼ି, ଏ ଦେଶର ଛୁଆ ପିଲା ଯେଉଁ ଭବିଷ୍ୟତର ଚିନ୍ତା କରୁଛି, ସେ ଭବିଷ୍ୟତ ତ୍ରିରଙ୍ଗା ଆଧାରିତ। ତ୍ରିରଙ୍ଗାର ମାଓବାଦ ଉପରେ ବିଜୟ, ତ୍ରିରଙ୍ଗାର ଗରିବୀ ଉପରେ ବିଜୟ, ତ୍ରିରଙ୍ଗାର ସବୁ ସମସ୍ୟା ଉପରେ ବିଜୟ। ଯଦି ଏ ଦେଶରେ 130 କୋଟି ସମସ୍ୟା ଅଛି, 130 କୋଟି ଲୋକ ସମାଧାନ କରିବା ପାଇଁ ଅଛନ୍ତି। ଗୋଟିଏ ବିଷୟ, ଦେଶର ବିକାଶରେ ଆମେ ଓଡ଼ିଆ ଭାବରେ ଏଥିରେ ସମ୍ମିଳିତ। ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ କରିଛି। ଦେଶ ସ୍ୱାଧୀନତା ପୂର୍ବରୁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ 1936 ମସିହାରେ ଆତ୍ମପ୍ରକାଶ କରିଥିଲା। ଆମ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତିକୁ ଆଉ 15 ବର୍ଷ ନାହିଁ, 14 ବର୍ଷ। ସ୍ୱାଧୀନତାର ପୂର୍ତ୍ତିକୁ 25 ବର୍ଷ, ଯାହାକୁ ଏ ଦେଶ ଅମୃତକାଳ ବୋଲି କହୁଛି। ଇଏ ଅମୃତକାଳ ଭିତରେ 14 ବର୍ଷ ଏମିତି ସମୟ ଅଛି, ଯେଉଁ ସମୟରେ ଆମ ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। ତେଣୁ ଆଗାମୀ 14-15 ବର୍ଷ ଆଉ ଆଗାମୀ 25 ବର୍ଷ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ରାଜ୍ୟରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆନ୍ଦୋଳନ ଚାଲୁଥିଲା ଆଉ ଦେଶର ସ୍ୱାଧୀନତା ସଂଗ୍ରାମ ଦୁଇଟା ଗୋଟିଏ ସରଳ ରେଖାରେ ଚାଲୁଥିଲା, ସମ୍ବଲପୁରରେ ଜଣେ ବ୍ୟକ୍ତି ଥିଲେ ଚନ୍ଦ୍ରଶେଖର ବେହେରା, ଯିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ନେତୃତ୍ୱ ନେଇଥିଲେ। କିନ୍ତୁ ସମ୍ବଲପୁରରେ ଯେଉଁ ସ୍କୁଲ ତିଆରି କରିଥିଲେ, ତା ନାଁ ଥିଲା ନ୍ୟାସନାଲ ସ୍କୁଲ ଅଫ୍ ସମ୍ବଲପୁର। ତା ମାନେ ହେଉଛି ରାଷ୍ଟ୍ରୀୟତାର ସ୍ରୋତରେ ଆତ୍ମପରିଚୟକୁ, ରିଜିଓନାଲ ଆଇଡେଣ୍ଟିଟିକୁ, ଆମର ଆଞ୍ଚଳିକ ପରିଚୟକୁ ବଜାୟ ରଖିକି ଦେଶର ବିକାଶରେ ସାମିଲ ହେବାର ନୂଆ ପରମ୍ପରା ଓଡ଼ିଶାରେ ତିଆରି ହେଇଛି। ମୁଁ ନିଶ୍ଚିତ ଆମେ ସମସ୍ତେ ଦେଶବାସୀଙ୍କ ସହିତ ବ୍ୟକ୍ତି ହିସାବରେ ସାମିଲ ହେବା ଆଉ ଦେଶକୁ ବିକାଶିତ କରିବା। ଆମେ ଯେତେବେଳେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କଲେ, ତା ସହିତ ବିଭାଜନ ବିଭୀଷିକା ଦିବସର ସ୍ମୃତିକୁ ବି ମନେ ପକେଇଲେ। ଦେଶ ଆଗରେ ସବୁଠୁ ବଡ଼ ସମସ୍ୟା ଦେଇକି ଆମେ ସ୍ୱାଧୀନତା ପାଇଥିଲେ। ପୁଣି ଏ ଦେଶ ସଂଗଠିତ ରହିବ, ଏକ ରହିବ। ଯେଉଁ ଭୁଲ ଯୋଗୁଁ ଆମେ ସମସ୍ୟାରେ ପଡ଼ିଛେ, ତାର ଆତ୍ମସମୀକ୍ଷା ସହିତ ଆଗକୁ ବଢ଼ିବା ପାଇଁ ଦେଶ ଯେଉଁ ମନସ୍ଥିର କରିଛି, ସେ ମନସ୍ଥିର ପ୍ରକ୍ରିୟାରେ ଗୋଟିଏ ଗଣମାଧ୍ୟମ ଭାବରେ ଆମର ଯେଉଁ ଦାୟିତ୍ୱ ଅଛି, ଗଣତନ୍ତ୍ରରେ ଭିନ୍ନ ମତ ରହିବ, ସବୁ ମତକୁ ସଠିକ୍ ଭାବରେ ସମାଜ ଆଗରେ ଉପସ୍ଥାପିତ କରିବାର ଦାୟିତ୍ୱ ଆଜି 76ତମ ସ୍ୱାଧୀନତା ଦିବସରେ ଇଏ ସଂକଳ୍ପ ସହିତ ଆମେ ଭାରତର ନାଗରିକ ହିସାବରେ ଆମର ଦାୟିତ୍ୱ ପାଳନ କରିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ନିହାତି ତ୍ରିରଙ୍ଗାକୁ ସଲାମ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ ନିବେଦିତା, କେବଳ ତମେ ନୁହେଁ, ଏଠି ସମସ୍ତେ ଯେଉଁମାନେ ଅଛନ୍ତି, ଛାତି ଗର୍ବରେ ଫାଟି ଉଠୁଥିଲା ଯେ ଆମ ଦେଶ ସ୍ୱାଧୀନତା ଦିବସ ଆମେ ସାଲ୍ୟୁଟ୍ କରୁଛେ, ସଲାମ କରୁଛେ। ଏ ସଲାମ କେବଳ ମୋର ନୁହଁ, ଏ 150 କୋଟି ଭାରତୀୟଙ୍କର, ଯେଉଁମାନଙ୍କର ହୃଦୟରେ ଭାରତ ମାତା ବସନ୍ତି, ଯେଉଁମାନଙ୍କ ହୃଦୟରେ ତ୍ରିରଙ୍ଗା ବସେ। ଏବଂ ଯେଉଁ କଥା ସାର୍ କହିଲେ ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଆମ ଦାୟିତ୍ୱ ନିଭେଇବା ଏବଂ ଯେଉଁମାନେ ବି ଅଛନ୍ତି, ଜନସାଧାରଣ ହୁଅନ୍ତୁ, ଯେଉଁମାନେ ଜନତା, ସେମାନେ ବି ତାଙ୍କ ଦାୟିତ୍ୱ ନିଭାଉଛନ୍ତି। ଏବଂ ଇଏ ଗୋଟେ ସଲାମ, ଆମେ ଆଜାଦି କା ଅମୃତ ମହୋତ୍ସବ ମନାଉଛେ, 75 ବର୍ଷ ପୂରଣ କରିକି 76ତମ ଇଏ ସ୍ୱାଧୀନତା ଦିବସ। ତ ମୁଁ ନିହାତି କହିବି ଯେ ଏଇ ଯେଉଁ ଗର୍ବ ଆମେ କରୁଛେ, ଇଏ 365 ଦିନ ରହୁ ଆଉ ଆମର ଦେଶପ୍ରେମର ଭାବ ନିଶ୍ଚୟ 365 ଦିନ ରହିବ। ସଲାମ ତ୍ରିରଙ୍ଗା।
ଧନ୍ୟବାଦ ସାର୍। ଆମ ସହିତ ଆସୋସିଏଟ୍ ଏଡିଟର ଶିବାନନ୍ଦ ଦାସ ସାର୍ ଅଛନ୍ତି। ସାର୍, ଆଜିର ଦିନକୁ ନେଇ।
ଦେଖନ୍ତୁ ନିବେଦିତା, ଗୋଟିଏ କଥା କହିବି, ସ୍ୱାଧୀନତାର 75 ବର୍ଷ ପୂରିଛି, ଯେଉଁଟାକି ଆଜାଦି କି ଅମୃତ ମହୋତ୍ସବ ଭାବେ ପାଳନ କରାଯାଉଛି। ସାରା ଦେଶ ପାଳୁଛି, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା ଉଡ଼ୁଛି। କେବଳ ସେତିକି କଥା ନୁହେଁ, ଆମ ସାର୍ ଯେମିତି କହୁଥିଲେ, ଶୁଣୁଥିଲେ ଆପଣମାନେ, ମାଓବାଦୀ ଅଞ୍ଚଳରେ ମଧ୍ୟ ଆଜି ତିରଙ୍ଗା ଉଡ଼ୁଛି, ଘରେ ଘରେ ତିରଙ୍ଗା ଉଡ଼ୁଛି। କାଲି ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଯେପରି ଭାବେ ଯେଉଁ ମାଓ ଦୁର୍ଗ ଥିଲା, ସେ ଦୁର୍ଗ ଉପରେ ସମସ୍ତେ ପତାକାକୁ ଉଡ଼ାଇଛନ୍ତି। ତାଠାରୁ ବଡ଼ କଥା କିଛି ନୁହେଁ। ଯେତେବେଳେ ଦେଖିବେ ବାମପନ୍ଥୀ ମାଓବାଦୀ ଚିନ୍ତାଧାରା ଯେତେବେଳେ ବଢ଼ି ଚାଲୁଥିଲା, ଯେତେବେଳେ ଏଇ କାର୍ଯ୍ୟ ବଢ଼ି ଚାଲିଥିଲା, ଏହାକୁ ଯେତେବେଳେ ଶେଷ ହୋଇଛି, ବିଲୋପ ହୋଇଛି, ଯେତେବେଳେ ଦେଶ ପ୍ରଗତିରେ ଆଗକୁ ଯାଉଛି, ନିଶ୍ଚିତ ଭାବେ ବଡ଼ କଥା। ଆଉ ସବୁଠାରୁ ଗୋଟେ କଥା, ଆଜାଦି କେ ଯେଉଁ ଅମୃତ ମହୋତ୍ସବରେ ଆମେ ସାମିଲ ହୋଇଛନ୍ତି, ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଜୟ ହିନ୍ଦ।
ତେବେ ନିହାତି ଭାବରେ 75 ବର୍ଷ ପୂରଣ କରି ଆମେ 76 ବର୍ଷରେ ପଦାର୍ପଣ କରିଛେ। 76ତମ ସ୍ୱାଧୀନତା ଦିବସ, ଆମେ ସମସ୍ତେ ସ୍ୱାଧୀନ। ଆମ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଆମ ପାଇଁ ଆମକୁ ଯିଏ ସ୍ୱାଧୀନତା ଆଣିଦେଇଛନ୍ତି, ଆଜି ସେମାନଙ୍କ ପାଇଁ ଆମେ ମନେ ପକାଇବା, ଦିନକୁ ଭଲ ଭାବରେ ଆମେ ସେଲିବ୍ରେସନ କରିବା। ଆଉ ଆମ ସହିତ ଆଜି ଅର୍ଗସର ପରିବାର ସହିତ ପୁରାପୁରି ଭାବେ ସାମିଲ ଅଛନ୍ତି ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ। ଆପଣ ତାଙ୍କୁ ସାରେଗାମାପା ରିଆଲିଟି ଶୋରେ ଦେଖିଥିବେ। ଜଣେ ମୋ ସହିତ ରହିଛନ୍ତି ସୁପାଲି ରହିଛନ୍ତି, ଯିଏକି ଫାଇନାଲିଷ୍ଟ, ଏବଂ ଦେବାଂଶୀ ରହିଛନ୍ତି, ଯିଏକି ୱିନର। ତେଣୁ ନିହାତି ଭାବରେ ଯେହେତୁ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ମୁଁ ନିହାତି ଭାବରେ ଦୁଇ ଜଣଙ୍କର ଅନୁଭୂତି କିଛି ଶୁଣିବି ଏବଂ ଦିନର ସ୍ପେଶାଲିଟି କ'ଣ ଏବଂ ଆଜିର ଦିନ ବିଷୟରେ ତାଙ୍କଠାରୁ କିଛି ଶୁଣିବି। ତାପରେ ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ ଦେଶାତ୍ମବୋଧକ ଗୀତ ଶୁଣିବା ଏବଂ ଆଜିର ଦିନକୁ ଭଲ ଭାବରେ ଉତ୍ସବର ସହିତ ମନାଇବା। ଦେବାଂଶୀ।
ଆଜି ଆମେ ଯେଉଁ ପାଳନ କରୁଛୁ, ଆମେ 76th ଇୟର୍କୁ ଏଣ୍ଟର କଲୁ। 75 ଇୟର୍ସ ଆମର କମ୍ପ୍ଲିଟ୍ ହେଲା ଇଣ୍ଡିପେଣ୍ଡେନ୍ସକୁ। ବହୁତ ହି ଖୁସି ଅନୁଭବ ହେଉଛି ଆଣ୍ଡ ଆମେ ଫ୍ରିଡ଼ମ୍ ପାଇଛୁ, ସେଇଥିପାଇଁ ବହୁତ ଗର୍ବିତ। ଆମ ଫ୍ରିଡ଼ମ୍ ଫାଇଟର୍ସମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, କାରଣ ତାଙ୍କରି ବଳିଦାନ ଯୋଗୁଁ ଆମେ ଆଜି ଏଇ ମାଟିରେ ଛିଡ଼ା ହେଇଛୁ ୱିଥ୍ ଫ୍ରିଡ଼ମ୍। ଆଶା କରୁଛି ଆମେ ଏମିତି ହିଁ 100 ଇୟର୍ସ ପୁରା କରିବା।
ବହୁତ ହି ସୁନ୍ଦର। ଏମିତି 100 ବର୍ଷ ଆମେ ପୂରଣ କରିବା ଆଉ ଧୁମଧାମର ସହିତ। ମୁଁ ଚାହିଁବି ଆମେ ଯିବା ଆମ ପୁରା ଟୋଟାଲ ଆମ ଆଜି ପୁରା ଅର୍ଗସ ପରିବାର ସହିତ ସେମାନେ ଅଛନ୍ତି। ସୁପାଲି ମଧ୍ୟ ମୋ ସହିତ ଜଏନ୍ କରିବେ। ତ ଆମେ ପୁରାପୁରି ଆଜି ଅର୍ଗସ ପୁରାପୁରି ପ୍ରସ୍ତୁତ ଅଛି। ଯେହେତୁ ମୁଁ ଯେମିତି କହୁଥିଲି ଯେ ଉତ୍ସବର ମାହୋଲ ଏବଂ ଆଜିର ଦିନ ସମସ୍ତଙ୍କ ପାଇଁ ମନେ ରହିବ ନିଶ୍ଚିତ ଭାବରେ। ଅଗଷ୍ଟ 15, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମ ପାଇଁ ଆଜାଦି ଦେବା ପାଇଁ ଆମ ପାଇଁ ଅନେକ ଚେଷ୍ଟା କରିଥିଲେ। ମୁଁ ନିହାତି ସୁପାଲିଙ୍କୁ ଅନୁରୋଧ କରିବି, ସୁପାଲି ମଧ୍ୟ କିଛି କହିବେ, ମୁଁ ତାପରେ ଆମେ ଗୀତ ଶୁଣିବା। ସୁପାଲି।
ଆଗରୁ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମେ ନର୍ମାଲି କେତେ କେତେ କରିକୁଲାର ଆକ୍ଟିଭିଟିଜ୍ରେ ଆମେ ପାର୍ଟିସିପେଟ୍ କରୁଥିଲୁ, ଯେମିତି ଡ୍ୟାନ୍ସ ହଉ, ସଙ୍ଗ୍ ହଉ। ସେଇ ଟାଇମ୍ର ଆମେ ବହୁତ ମସ୍ତି କରୁଥିଲୁ। ତା ପୂର୍ବ ଦିନ ଆମେ ବହୁତ ଏକ୍ସାଇଟେଡ଼ ହେଇଯାଉ କି କାଲି ଯାଇକି ଆମେ ପରଫର୍ମ କରିବା। ଆଉ କେତେ ବର୍ଷ ହେଇଗଲା, ସ୍କୁଲ ପରେ କେତେ ବର୍ଷ ହେଇଗଲା ଯେ ଆମେ ଏସବୁ ଜିନିଷ ସେଲିବ୍ରେସନ୍ କରିପାରୁନଥିଲି। ତ ଆଜି ମୁଁ ଏତେ ଖୁସି ଲାଗୁଛି କି ଏତେ ବର୍ଷ ପରେ ଆଜି ମୋତେ ଅର୍ଗସ୍ ନ୍ୟୁଜ୍ ମୋତେ ଏଇ ଚାନ୍ସ ଦେଇଛନ୍ତି ଏଠି ମାନେ ସେଲିବ୍ରେଟ୍ କରିବାକୁ Independence Day. So thank you so much.
ତେବେ ନିହାତି ଭାବରେ ଶିବାଙ୍ଗୀ ଆମ ସହିତ ଅଛନ୍ତି, ଟିକେ ଗୀତ ଗୋଟେ ଶୁଣିବା।
ନିଶ୍ଚୟ। ଏବେ ଯେଉଁ ଗୀତଟି ଗାଉଛି, ସେଇଟା ମୋ ଜେଜେମା ଲେଖିଛନ୍ତି ଆଣ୍ଡ ମୁଁ ସ୍କୁଲ ଟାଇମ୍ରେ ଯେତେବେଳେ ଏବେ ସ୍କୁଲରେ ଯେତେବେଳେ କମ୍ପିଟିସନ୍ ହୁଏ, ସେତେବେଳେ ମୁଁ ଗାଏ ଆଣ୍ଡ ବହୁତ ହି ଆୱାର୍ଡ଼ସ୍ ନେଇଛି ତା ଦେହରେ। ତ ତା ଦେହରୁ 2 ଲାଇନ୍।
ମମତାମୟୀ, ମମତାମୟୀ ମୋ ଭାରତ ଜନନୀ, ତାହାର ତୁଳନା ନାହିଁ। ମମତାମୟୀ ମୋ ଭାରତ ଜନନୀ, ତାହାର ତୁଳନା ନାହିଁ। ଧନ୍ୟ ହୋଇଛି ଜୀବନ ଆମର,
ତୁଳନା ନାହିଁ। ବିବେକାନନ୍ଦ ବୁଦ୍ଧର ବାଣୀ ଦେଖାଏ ଯେଉଁଠି ପଥ, ଗୀତା ଭାଗବତ ଗାୟତ୍ରୀ ଶିଖାଏ କହିବାକୁ ସଦା ସତ। ଉଡ଼ୁଛି ଯାହାର ଜାତୀୟ ପତାକା ଅହିଂସାର ଗୀତ ଗାଇ, ତାହାର ତୁଳନା ନାହିଁ, ତାହାର ତୁଳନା ନାହିଁ। ମମତାମୟୀ।
ବହୁତ ହି ସୁନ୍ଦର ଦେବାଂଶୀ, ତାର ତୁଳନା ନାହିଁ। ନିହାତି ଭାବରେ ଆମ ମାଟି ପାଇଁ ଆମ ଗୌରବମୟ ଗାଥା ଆମ ପାଖରେ ରହିଛି ଏବଂ ବିଶେଷ କରି ଆମ ପାଇଁ ନିହାତି ଭାବରେ ଦିନଟି ବହୁତ ଗୁରୁତ୍ୱ ରଖୁଛି। ସୁପାଲି ମୋ ସହିତ ଅଛନ୍ତି, ସୁପାଲିଙ୍କ ଠାରୁ ମଧ୍ୟ ଆଉ ଏକ ଦେଶାତ୍ମବୋଧକ ଗୀତ ଶୁଣିବା। ସୁପାଲି।
ମୁଁ ଯେଉଁ ଗୀତଟା ଗାଇବି ସେଟା ଛୋଟବେଳେ ମୋ ବାପା ମୋତେ ଶିଖେଇଥିଲେ। ଗୀତଟା ନାଁ ହେଉଛି ଏ ଦେଶ ମାତାର। ଏ ଦେଶ ମାତାର ମହିମାରେ ସଦା ଏ ମାଟି ତ୍ରିରଙ୍ଗା ସହେ ସବୁ ବ୍ୟଥା, ଆପେ ଆପେ ଯାଏ ନଈ, ଆପେ ଆପେ ଯାଏ ନଈ, ଆପେ ଆପେ ଯାଏ ନଈ। ଏ ଦେଶ ମାଟିର ଶାନ୍ତିର ବୁକେ, ଏ ଦେଶ ମାଟିର ଶାନ୍ତିର ବୁକେ, ଗଙ୍ଗା ଯାଉଛି ବହି, ଗଙ୍ଗା ଯାଉଛି ବହି, ଗଙ୍ଗା ଯାଉଛି ବହି। ଆଜିରେ ଆମର ଲକ୍ଷେ ସପନ, ଆମରି ହସରେ ହସେ ପବନ। ଆଜିରେ ଆମର ଲକ୍ଷେ ସପନ, ଆମରି ହସରେ ହସେ ପବନ।
ବହୁତ ହି ସୁନ୍ଦର ଥିଲା ଏବଂ ଯେତେବେଳେ ସୁପାଲି ଗୀତଟି ଗାଉଥିଲେ ତ ମନେ ପଡ଼ିଯାଉଛି ଯେତେବେଳେ ଆମେ ଛୋଟବେଳେ ସ୍କୁଲ ଯାଉଥିଲୁ ଏବଂ ସେତେବେଳେ ଗୋଟେ ଉତ୍ସାହ ଥିଲା ଆମ ମଧ୍ୟରେ। ଯଦିଓ ଆମେ ଦିନଟିକୁ ବେଶ ଭଲ ଭାବରେ ଜାଣିନଥିଲେ, ବୁଝିନଥିଲେ, କିନ୍ତୁ ଗୋଟେ ଉତ୍ସାହ ଥିଲା, ଆମେ ସ୍କୁଲ ଯିବୁ, ଅଲଗା ପୋଷାକ ପିନ୍ଧିବୁ, ସଜ ହବୁ ଏବଂ ହାତରେ ଜାତୀୟ ପତାକା ଧରିବୁ, ମିଠା ବୁନ୍ଦି ଖାଇବୁ ଏବଂ ଏଇ ଯେଉଁ ନ୍ୟାସନାଲ୍ ଆନ୍ଥିମ୍ ଶୁଣିବୁ, ଏସବୁ ଆମେ ଶୁଣିବୁ। ନିହାତି ମୁଁ ଅନୁରୋଧ କରିବି, କ୍ୟାମେରା ପର୍ସନ କ୍ରିଷ୍ଣା ଅଛନ୍ତି, ଆଜି ପୁରା ନ୍ୟୁଜ୍ ରୁମ୍ର ମାହୋଲ ସେ ଦେଖେଇବେ ଆପଣ ସମସ୍ତଙ୍କୁ। ଯେହେତୁ ଏତେ ସୁନ୍ଦର ଭାବରେ ଆଜାଦି କା ଅମୃତ ମହୋତ୍ସବ ଆମେ ପାଳନ କରୁଛନ୍ତି, 75 ବର୍ଷ ଆମେ ପୂରଣ କରିଛନ୍ତି, 76 ବର୍ଷରେ ପଦାର୍ପଣ କରିଛନ୍ତି, କେତେ ସୁନ୍ଦର ଭାବରେ ଆମେ ତିନୋଟି କଲରରେ ଆମ ପୁରା ନ୍ୟୁଜ୍ ରୁମ୍କୁ, ପୁରା ଅର୍ଗସକୁ ଆଜି ସଜାଯାଇଛି। କାହିଁକିନା ଉତ୍ସବର ଦିନ, ଉତ୍ସବର ମାହୋଲ ଆମେ ଧୁମଧାମରେ ପାଳନ କରିବା। ନିଶ୍ଚିତ ଭାବରେ ଜାତୀୟ ପତାକା ସହିତ ରଙ୍ଗୀନ ବେଲୁନ ଆମେ ସଜାଇଛୁ ଏବଂ ଆଜାଦି କା ଅମୃତ ମହୋତ୍ସବକୁ ଆମେ ପାଳନ କରୁଛେ। ହର ଘର ତ୍ରିରଙ୍ଗା, ଆପଣ ଜାଣିଥିବେ ଦିଲ୍ଲୀରୁ ପଲ୍ଲୀ ସବୁଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସମସ୍ତେ ଏହାକୁ ପାଳନ କରୁଛନ୍ତି ଏବଂ ଅର୍ଗସ ମଧ୍ୟ ଭୁଲି ନାହିଁ ଏ ଦିବସକୁ ପାଳନ କରିବା ପାଇଁ। ଆମେ ପୁରା ପରିବାର ସମସ୍ତେ ଆଜି ଏକାଠି ଅଛୁ, ଏ ଦିନକୁ ଉତ୍ସବର ସହିତ ମନାଉଛୁ। ମୋ ସହିତ ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ ମଧ୍ୟ ଅଛନ୍ତି, ଆମର ଏଇ ସେଲିବ୍ରେସନର ମାହୋଲରେ ଆମ ସହିତ ଜଏନ୍ କରିଛନ୍ତି। ତେବେ ନ୍ୟୁଜ୍ ରୁମ୍ର ପୁରା ମାହୋଲ ଆପଣଙ୍କୁ କ୍ୟାମେରା ପର୍ସନ କ୍ରିଷ୍ଣା ଦେଖାଉଥିଲେ। ତେଣୁ ମୋ ସହିତ ମୁଁ ଯେମିତି କହୁଥିଲି ଦେବାଂଶୀ ଅଛନ୍ତି ଏବଂ ତାଙ୍କ ସହିତ ସୁପାଲି ଅଛନ୍ତି, ଦୁଇ ଦୁଇ ଜଣ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ନୂଆ ନୂଆ ଆସିଛନ୍ତି ଏବଂ ବହୁତ ସୁନ୍ଦର ଗୀତ ମଧ୍ୟ ଗାଉଛନ୍ତି। ନିହାତି ଦେବାଂଶୀ, ଆଉ ଗୋଟେ ଗୀତ ଶୁଣିବା।
ऐ मेरे प्यारे वतन, ऐ मेरे बिछड़े चमन, तुझ पे दिल कुर्बान। तू ही मेरी आरज़ू, तू ही मेरी आबरू, तू ही मेरी जान। ऐ मेरे प्यारे वतन, ऐ मेरे बिछड़े चमन,
तुझ पे दिल कुर्बान। तेरे दामन से जो आए उन हवाओं को सलाम, तेरे दामन से जो आए उन हवाओं को सलाम। चूम लूं मैं उस ज़ुबां को जिस पे आए तेरा नाम। सबसे प्यारी सुबह तेरी, सबसे रंगी तेरी शाम, तुझ पे दिल कुर्बान।
ସୁନ୍ଦର, ତମ ପାଇଁ ଆମେ ସମସ୍ତେ କୁରବାନ ଏବଂ ଦେଶ ପାଇଁ ଆମେ ସମସ୍ତେ ସମର୍ପିତ ମନୋଭାବନା ରଖିବା ଦରକାର। ଏଇ ଦିନଟିକୁ ସମସ୍ତେ ସ୍ମରଣୀୟ କରିବା ଦରକାର, ସମସ୍ତେ ସେଲିବ୍ରେସନ୍ କରିବା ଦରକାର। ଆଜି ପୁରା ଅର୍ଗସ୍ ପରିବାର ମଧ୍ୟ ଆକୁ ଧୁମଧାମରେ ସେଲିବ୍ରେସନ୍ କରୁଛି। ସୁପାଲି ମୋ ସହିତ ଅଛନ୍ତି। ସୁପାଲିଙ୍କ ଠାରୁ ଆପଣ ଜାଣିଥିବେ ସାରେଗାମା ପାର ସେ ଫାଇନାଲିଷ୍ଟ ଥିଲେ। ସୁପାଲିଙ୍କ ଠାରୁ ଆଉ ଏକ ଦେଶାତ୍ମବୋଧକ ଗୀତ ଶୁଣିବା। ସୁପାଲି, ଆଉ ଗୋଟେ ଗୀତ।
जहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो भारत देश है मेरा। नाम की माला, जहाँ हर बालक एक मोहन है और राधा एक एक बाला, और राधा एक एक बाला। जहाँ सूरज सबसे पहले आकर डाले अपना फेरा, वो भारत देश है मेरा, वो भारत देश है मेरा।
वो भारत देश है मेरा। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସମସ୍ତେ ଏଇ ଦିନକୁ ପାଳନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ମୁଁ ଯେମିତି କହୁଥିଲି, ସେଲିବ୍ରେସନର ମାହୋଲ, ଆଜାଦି କା ଅମୃତ ମହୋତ୍ସବ ଆମେ ପାଳନ କରୁଛନ୍ତି, 76 ବର୍ଷରେ ଆମେ ପଦାର୍ପଣ କରିଛନ୍ତି। ମୋ ସହିତ ଦୁଇ ଜଣ କଣ୍ଠଶିଳ୍ପୀ ଅଛନ୍ତି, ଦେବାଂଶୀ ଅଛନ୍ତି, ସୁପାଲି ଅଛନ୍ତି। ତେଣୁ ଦୁଇ ଜଣଙ୍କ ମୁହଁରୁ ମିଶିକରି ଗୋଟେ ଗୀତ ଶୁଣିବା, ଡୁଏଟ୍ ଶୁଣିବା। ତାପରେ ପୁରା ଅର୍ଗସ୍ ପରିବାର ଯେହେତୁ ମୋ ସହିତ ସାମିଲ ଅଛନ୍ତି, ସ୍ୱଳ୍ପରେ ସମସ୍ତଙ୍କ ରିଆକ୍ସନ୍ ମଧ୍ୟ ନେବା ଆଜିର ଦିବସକୁ ନେଇ। କିନ୍ତୁ ତା ପୂର୍ବରୁ ଆମେ ଦୁଇ ଜଣଙ୍କର ଡୁଏଟ୍
जो लौट के घर ना आए, जो लौट के घर ना आए।
ସୁନ୍ଦର। ଏ ଗୀତ ଗୁଡ଼ିକ ଶୁଣିଲେ ଆମର ସେ ଦେଶାତ୍ମବୋଧକ ମନୋଭାବ ଆସେ ଆଉ ସମସ୍ତେ ଏ ଦିନକୁ ମନେ ପକାଇବା ଉଚିତ। ମୁଁ ଯେମିତି କହୁଥିଲି, ଦୁଇ ଜଣ କଣ୍ଠଶିଳ୍ପୀ ଥିଲେ ଏବଂ ଏତେ ସୁନ୍ଦର ଭାବରେ ସେ ଦେଶାତ୍ମବୋଧକ ଗୀତ ଗାଇଲେ, ସମସ୍ତଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଉ ଟିକେ ଉତ୍ସାହ ଯୋଗାଉଥିବ। ତେବେ ମୋ ସହିତ ପୁରା ଅର୍ଗସ ପରିବାର ଅଛନ୍ତି। ଆମେ ପ୍ରତିଟି ସଦସ୍ୟଙ୍କର, ଯେହେତୁ ସେମାନଙ୍କର ସବୁବେଳେ କାମ କରୁଥାନ୍ତି, କିନ୍ତୁ ଆଜି ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ଉଦ୍ଦୀପନା ଅଛି, ଯେହେତୁ ସେଲିବ୍ରେସନର ମାହୋଲ। ମୁଁ ନିହାତି ଭାବରେ ମୋ ସହଯୋଗୀ ଶ୍ରଦ୍ଧାଞ୍ଜଳି ଅଛନ୍ତି, ତାଙ୍କଠାରୁ ଆଜିର ଦିନକୁ ନେଇ ସେ କ'ଣ ଭାବନ୍ତି ଏବଂ ତାଙ୍କର ପିଲାବେଳର ସ୍ମୃତି କ'ଣ ଏବଂ ବର୍ତ୍ତମାନ ପରିବର୍ତ୍ତନ କ'ଣ ଦେଖୁଛନ୍ତି, ୟାକୁ ନେଇ କିଛି ସ୍ୱଳ୍ପରେ ରିଆକ୍ସନ ନେବା।
ବନ୍ଦେ ମାତରମ୍। ଭାରତ ନିଜର 75 ବର୍ଷ ସ୍ୱାଧୀନତା ଦିବସ ଶେଷ କରି 76 ବର୍ଷରେ ପଦାର୍ପଣ କରିଛି। ଆମେ ବହୁତ ଖୁସି, ଖୁସିର ମାହୋଲ ଦେଶରେ ଦେଖିବାକୁ ମିଳୁଛି। କିନ୍ତୁ ସବୁଦିନେ ସବୁବେଳେ ପ୍ରଶ୍ନ ଆସୁଥାଏ ମନରେ କି ଦେଶ ତ ସ୍ୱାଧୀନତା ପାଇଲା, କିନ୍ତୁ ଆମେ ସ୍ୱାଧୀନ କି? ଆମେ ସତରେ କ'ଣ ସ୍ୱାଧୀନ ଭାବରେ ଚଲାବୁଲା କରୁଛେ, କେଉଁଠି ବସୁଛେ, ଉଠୁଛେ? କିନ୍ତୁ ଯେତେବେଳେ ଆଜି ଦେଶର ସର୍ବୋଚ୍ଚ ପଦବୀ ଅର୍ଥାତ୍ ରାଷ୍ଟ୍ରପତି ପଦରେ ଜଣେ ଯେତେବେଳେ ଆଦିବାସୀ ମହିଳାଙ୍କୁ ସ୍ଥାନ ମିଳିଛି, ସତରେ ଲାଗୁଛି ଆମେ ସତରେ ସ୍ୱାଧୀନ। ଆମ ସ୍ୱାଧୀନତାରେ ପରିବର୍ତ୍ତନ ଆସିଛି, ଆମ ଦେଶ ସତରେ ସ୍ୱାଧୀନ ପାଇଛି।
ନିହାତି ଭାବରେ ଆମେ ସ୍ୱାଧୀନ କି, ଏ ପ୍ରଶ୍ନ ସମସ୍ତ ମନେ ଆସୁଛି। ମୁଁ ନିଶ୍ଚିତ ଭାବରେ ଯେମିତି କହୁଥିଲି ଯେ ପୁରା ଅର୍ଗସ ପରିବାର ଆଜି ସେଲିବ୍ରେସନ କରୁଛନ୍ତି, ସମସ୍ତଙ୍କ ଠାରୁ ସ୍ୱଳ୍ପରେ ଆମେ ପ୍ରତିକ୍ରିୟା ନେବା। ତ ଆଜିର ଦିନକୁ କେମିତି ଦେଖନ୍ତି?
75 ବର୍ଷ ପୂରିଛି ଆମ ସ୍ୱାଧୀନତା ଦିବସକୁ। ବହୁତ ସଂଘର୍ଷ କରି ଆମେ ସ୍ୱାଧୀନତା ପାଇଛୁ। ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଉତ୍ସାହ ସୃଷ୍ଟି କରିଛି। ସବୁ ଘରେ ଘରେ ତ୍ରିରଙ୍ଗା ଉଡ଼ୁଛି, ପିଲାଠୁ ବୁଢ଼ା ଯାକେ ସମସ୍ତେ ଏ ଉତ୍ସବରେ ସାମିଲ ଅଛନ୍ତି। ୟାଠୁ ବଡ଼ କଥା ଆଉ କ'ଣ? ତ ସମସ୍ତେ ଆମେ ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ। ଆମ ଅର୍ଗସ ପରିବାର ବି ଆଜି ବହୁତ ଉତ୍ସାହିତ ଅଛନ୍ତି ଏଥିପାଇଁ। ତ ସମସ୍ତେ ଆଜି ଦିନକୁ ଖୁସିରେ ମନାନ୍ତୁ, କେବଳ ଆଜି ନୁହେଁ, ପ୍ରତିଦିନ ଏଇଭଳି ସେଲିବ୍ରେସନ୍ କରନ୍ତୁ ଆମ ସ୍ୱାଧୀନତା ପାଇଁ।
ନିହାତି ସମସ୍ତେ ସେଲିବ୍ରେସନ କରନ୍ତୁ। ଦିଲ୍ଲୀରୁ ପଲ୍ଲୀ ଆଜି ଉତ୍ସବ ମୁଖର। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିସାରିଛନ୍ତି। ସମସ୍ତେ ସେଲିବ୍ରେସନ କରୁଛନ୍ତି ନିଶ୍ଚିତ ଭାବରେ। ମୋ ସହଯୋଗୀ ଶକ୍ତି ସାଇ ମିଶ୍ର ଅଛନ୍ତି, ନିହାତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଆଜିର ଦିନକୁ ନେଇ।
ନିବେଦିତା, ସମସ୍ତଙ୍କୁ
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ବନ୍ଦେ
ମାତରମ୍, ମାତରମ୍, ମାତରମ୍। ତ ଇଏ ସ୍ୱାଧୀନତାର ଅମୃତ ମହୋତ୍ସବର ଶୁଭେଚ୍ଛା, ଶୁଭକାମନା ଅର୍ଗସ ପରିବାର ତରଫରୁ ସମସ୍ତଙ୍କୁ। ତ ଇଏ ଗୋଟେ ଅତି ପବିତ୍ର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଯେ 75 ବର୍ଷ ପୂର୍ବେ ଏଇ ଦିନରେ ଆମକୁ ସ୍ୱାଧୀନତା ମିଳିଥିଲା, ସ୍ୱତନ୍ତ୍ରତା ମିଳିଥିଲା। ତ ଆଜିର ଦିନରେ ସେ ସମୟ ଆସିଛି, ଆମେ 75 ବର୍ଷ ଆଜି ପାଳନ କରୁଛେ। ତ ଯେଉଁମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ ପାଇଁ ଆଜି ଏ ଦିନ ଆମ ଭାଗ୍ୟରେ ଜୁଟିଛି, ଆମେ ଆଜି ସ୍ୱାଧୀନ ଭାରତରେ ବିଚରଣ କରୁଛେ, ତ ସେମାନଙ୍କୁ ଶ୍ରଦ୍ଧା ଅର୍ପଣ କରିବାର ଇଏ ଗୋଟେ ଶ୍ରଦ୍ଧାଞ୍ଜଳି ଦେବାର ଇଏ ଗୋଟେ ଅବସର ଆସିଛି ଆମ ସମସ୍ତଙ୍କ ପାଇଁ। ଏବଂ ଅର୍ଗସ ପରିବାର ଯିଏକି ସବୁବେଳେ ଗୋଟେ ଦେଶଭକ୍ତିର ବିଚାରଧାରାରେ ଆଗକୁ ବଢ଼ିଛି ଏବଂ ଏ ଅବସରକୁ ସମସ୍ତଙ୍କ ସହିତ ବାଣ୍ଟିବାର ପ୍ରୟାସ ମଧ୍ୟ କରିଛି, ତ ନିଶ୍ଚିତ ରୂପେ ସେ ଧାରାରେ ସାରା ଦେଶବାସୀ ଆଜି ସାମିଲ ହେଇଛନ୍ତି ଏବଂ ଅର୍ଗସ ପରିବାର ମଧ୍ୟ ସାମିଲ ହେଇ ସମସ୍ତଙ୍କୁ ସେ ଧାରାରେ ସାମିଲ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଯେ ଅର୍ଗସ ଆଜି ଏ ଧାରାରେ ସାମିଲ ଅଛି, ପ୍ରତିଟି ସଦସ୍ୟ ନିଜକୁ ସାମିଲ କରିଛନ୍ତି। ଯେହେତୁ ମୁଁ ଯେମିତି କହୁଥିଲି ଯେ ଇଏ ବର୍ଷକୁ ଗୋଟିଏ ଦିନ ଆମକୁ ସୁଯୋଗ ମିଳେ ଏମିତି ସେଲିବ୍ରେସନ କରିବା ପାଇଁ, ଯେଉଁ ଅଗଷ୍ଟ ମାସ 15 ତାରିଖକୁ ଆମେ ଅପେକ୍ଷା କରିଥାନ୍ତି। ମୋ ସହଯୋଗୀ ଚନ୍ଦନ ଅଛନ୍ତି। ମୁଁ ଯେମିତି କହୁଥିଲି, ଆଜି ପ୍ରତିଟି ସଦସ୍ୟ ଆକୁ ଧୁମଧାମରେ ସେଲିବ୍ରେସନ କରୁଛନ୍ତି। ଚନ୍ଦନଙ୍କ ଠାରୁ ପ୍ରତିକ୍ରିୟା ନେବା ଆଜିର ଦିନକୁ ନେଇ। ଚନ୍ଦନ।
ନିଶ୍ଚିତ ଭାବରେ ଆମେ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସୋ ଆମେ ସମସ୍ତେ ଏଠି ଏକ୍ସାଇଟେଡ୍ ଅଛୁ। ପୁରା ଦେଶ ଆଜି 76ତମ ସ୍ୱାଧୀନତା ଦିବସ ପାଳନ କରୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଅର୍ଗସ ଏ ମହୋତ୍ସବରେ ସାମିଲ ହୋଇଛି। ସୋ ସେଇଥିପାଇଁ ସମସ୍ତେ ଆମେ ଏକ୍ସାଇଟେଡ୍। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି।
ଭାରତ ମାତା କି ଜୟ! ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ପ୍ରତିଟି ସଦସ୍ୟ, ମୁଁ ଯେମିତି କହୁଥିଲି, ଆଜି ଏଇ ସେଲିବ୍ରେସନର ମାହୋଲକୁ ଧୁମଧାମରେ ସେଲିବ୍ରେସନ କରୁଛନ୍ତି। ଦୁଇ ଦୁଇ ଜଣ କଣ୍ଠଶିଳ୍ପୀ ମୋ ସହିତ ଆଜି ଜଏନ୍ କରିଥିଲେ। ଯେହେତୁ ସମୟ ସରି ଆସିଲାଣି, ଯେଉଁ ସଦସ୍ୟମାନେ ଆମ ସହ ଯୋଡ଼ିଥିଲେ, ସ୍ୱଳ୍ପରେ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲେ ଆଜିର ଦିନକୁ ନେଇ। ତ ଯେମିତି କହୁଥିଲି, ଦେବାଂଶୀ ଅଛନ୍ତି ଏବଂ ସୁପାଲି ଅଛନ୍ତି। ଆଉ ଗୋଟେ ଡୁଏଟ୍ ଶୁଣିବା ଦୁଇ ଜଣଙ୍କ ଠାରୁ ଏବଂ ଡୁଏଟ୍ ଶୁଣିବା ଏବଂ ତାପରେ ଆମ କାର୍ଯ୍ୟକ୍ରମକୁ ସାରିବା। ମୁଁ ଅନୁରୋଧ କରିବି ଦୁହିଁଙ୍କୁ ଯେ ଡୁଏଟ୍ ଗୀତ ଗୋଟେ ଶୁଣିବା ଦେଶାତ୍ମକ।
यहाँ हर कदम कदम पे धरती बदले रंग, यहाँ के बोले में रंगोली सात रंग। यहाँ हर कदम कदम पे धरती बदले रंग, यहाँ के बोले में
रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला।
ଦେଶ ମେରା ରଙ୍ଗିଲା। ଆଜି ପୁରା ଅର୍ଗସ ମଧ୍ୟ ରଙ୍ଗୀନମୟ ଏବଂ ସମସ୍ତେ ୟାକୁ ସୁନ୍ଦର ଭାବରେ ଆମେ ସେଲିବ୍ରେସନ କରୁଛନ୍ତି ଏବଂ ଏ ବାର୍ତ୍ତା ମଧ୍ୟ ଅର୍ଗସ ପରିବାର ତରଫରୁ ଯେ ସମସ୍ତେ ପରିବର୍ତ୍ତନରେ ଆହ୍ୱାନ କରନ୍ତୁ, ସମସ୍ତେ ନିଜକୁ ସାମିଲ କରନ୍ତୁ, ସମସ୍ତଙ୍କ ମଧ୍ୟରେ ସେ ଦେଶାତ୍ମବୋଧକ ଭାବନା ଆସୁ ଏବଂ ପରିବର୍ତ୍ତନର ନାରା ମଧ୍ୟରେ ଆମେ ପରିବର୍ତ୍ତନରେ ଏଇ ସ୍ରୋତରେ ନିଜକୁ ସାମିଲ କରିବା। ଏବଂ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ପୂର୍ବରୁ ମୁଁ ଧନ୍ୟବାଦ ଜଣାଇବି ମୋ ସହିତ ଦୁଇ ଦୁଇ ଜଣ ଯେଉଁ କଣ୍ଠଶିଳ୍ପୀ ଯୋଡ଼ି ହେଇଥିଲେ, ସୁପାଲିଙ୍କୁ ଧନ୍ୟବାଦ ଜଣାଇବି ଏବଂ ଦେବାଂଶୀଙ୍କୁ ମଧ୍ୟ, ଏତେ ସୁନ୍ଦର ଗୀତ ଗାଇଲେ ଆଉ ପୁରା ପରିବାର ସହିତ ଏଇ ସେଲିବ୍ରେସନ ମାହୋଲରେ ଆମ ସହିତ ସାମିଲ ହେଲେ। ସମୟ ସରିଛି, ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।